ମେନ୍ ଜିନିଷଟା ପଡ଼ିନଥିଲା। ସାବାସ, ଗୋଳି ପୁରା ସାଇଜା। ପୁବି ଟିକେ, ହଁ ପୁବି। ତ ସାଙ୍ଗମାନେ, ରୋଷେଇ କରି ପିଲା ହାଲିଆ ପୁରା ଟିକେ ଟିକେ କଳା ପାଣି ଟିକେ ଆଇଲା, ଆଉ ପିଇବେ ଟିକେ ଟିକେ, ଆଉ ଟିକେ ଟିକେ ସବୁ ପିଇଦିଅ। ଇଏ ଆମର ଡାଲମା ଚାଖଣ ଲାଷ୍ଟ।
ସେ ଯୋଉ ପୋଡ଼ା ଛୁଙ୍କଟା ଦେଲେ ସେଇଥିପାଇଁ ଟେଷ୍ଟ ହେଲା ବୋଧେ।
ଲାଷ୍ଟ ଡାଲମା ଚାଖଣ ଆଜି। ଆଉ ଆର ସୋମବାର ଟିକେ ଡାଲମା ନଥିବ କି ଚାଖଣ ନଥିବ।
ଆଉ ଲୋକ ବି ନଥିବେ, ଏ କେହି ନଥିବେ।
ପିଲା ବି କେହି ନଥିବେ। ଗୋଟେ କରିଦେବା ଆଉ। ରାଜେଶ। ହଁ, ଚାଲିଛି ଆଁ?
ଜଣେ ଜଣେ ମୁଁ ଜାଣିଛନ୍ତି, ସବୁ ଜାଣନ୍ତି।
ପାମ୍ପଡ଼ ଆଣିଛନ୍ତି, ପାମ୍ପଡ଼ ଲିଟୁ ଦରକାର ନାହିଁ। ଆଜି ପୁରା ଡାଲମାରେ ନାଡ଼ି ପୁରା ଫୁଲ।
କାଇଁ ଜାଣିନି।
ହଁ, ନେଇକି ଓ ପୁରା ବୋବାଲ ହେଇଛି। ଭଲ ହେଇଛି, ଭଲ ହେଇନି।
ରୋଷେଇ।
ମୁନାଟା ଆମର ରୋଷେଇ କରି କରି ପୁରା ହାବିଟ୍ ହେଇଗଲାଣି। ଡାଲମା ନିଆଁ ଲଗେଇଦେଲା ଆଜି। ତ ମୁଁ ଫାଷ୍ଟ ଫୁଡ଼ ଦେଖିଥିଲି ମଙ୍ଗଳାବାଡ଼ି ସେକେଣ୍ଡ ଟାଇମ୍ ଆଜି। ହଁ, ନିଆଁ ଲାଗିଲା ଯେ, କିନ୍ତୁ ବୋବା ଲାଗୁଛି ଟେଷ୍ଟ।
ଚୁଙ୍ଗୁଡ଼ି ଭଳିଆ ଦେଖାଗଲା।
ଚାଖିବା ଚାଖରେ।
ଆଉ କାହିଁ ଏଥିରେ କିଏ ଚାଖିବ?
ଆଜି ଟିକେ ସେକେଣ୍ଡ ଟାଇମ୍ ଡାଲମାଟା ଆଇଲା। ଆଜି ବଢ଼ିଆ ହେଇଛି, ବୋବାଲ ହେଇଛି ଡାଲମାଟା।
ମୁଁ ଖାଉଛି ରେ ଏକା ଭାଇ।
ଡାଲମା ଲୁକ୍ସଟା ଜଣା ପଡୁଛି କେମିତି ହେଇଛି ଡାଲମାଟା, ବୋବାଲ ହେଇଛି। ଛାଡ଼ି ଛାଡ଼ି ନେ ଛାଡ଼ି। ପାମ୍ପଡ଼କୁ ଡାଲମା ଆଉ ଚାଖଣ ଆଉ। ଆମେ ଚାଖଣ କରିନଥାନ୍ତୁ, ଲିଟୁଟା ମନେ ପକେଇଦେଲା ଆଉ, ନହେଲେ ଚାଖଣ ହେଇନଥାନ୍ତା। ଆଜି ସୋନୁ ଯୋଗ ଦେଲା, ଲିଟୁ ତ କାଲି ଯୋଗ ଦେଇଥିଲା ସବୁଦିନ ଅଛି ଆଉ। ସାଙ୍ଗମାନେ, ଆଖି କ'ଣ ନ ଦେଖିଲା ଆଜି? ସବୁଠୁ ଆଗ ଯିବା ପିଲାଟା ଆଜି କ'ଣ ବଢ଼ାବଢ଼ି କଲାଣି। ନେଟୁ, ନେଟୁ, ଆଜି ବିଦାୟ ରଜନୀ। ନେଟୁ, ବିଦାୟ ରଜନୀ ଆଜି ଅରୁଆ ଡାଲମା। ଆଉ ଅରୁଆ ଡାଲମା ସହିତ ଆମ ଦେଖା ନାହିଁ ନା? ହଁ, ଆଉ ଅରୁଆ ଡାଲମା ସହିତ ଆମେ ଦେଖା ହଉନୁ। ସାଙ୍ଗମାନେ, ଆମର ତ ରୋଷେଇ ସରିଗଲା। ତ ଏବେ ଯେଉଁମାନେ ସବୁ ବସିବା କଥା, ଯେଉଁମାନେ ବସିବା କଥା ବସିଲେ, ସବୁ ବସିଲେ, ବଢ଼ାବଢ଼ି ହେଲା। 6-7 ଖଣ୍ଡ ଏଇନା ବସିଲେ, ହଦାଇ ବସିଛି। ଆଉ ବାଘକୁ ତ ବେଶୀ ଭୋକ। ଆଉ ଲିଟୁ ଆଉ ଶିବା ବସିଲେ, ଆମେ ସବୁ ଆ ପରେ ବସିବୁ। ଆଉ ସମୀରଟା ବାଢ଼ିଲେ ଆମର କ'ଣ ସାଲଡ଼ଟା, ଲିକୁଟା ଆମର ଭାତ ଡାଲମା, ମୁନା ବି ବାଢ଼ୁଛି। ଆଉ ତ ଆଜି ଶେଷ ସୋମବାର, ବିଦାୟ ରଜନୀ ଅରୁଆ ଡାଲମା। ଆଜି ଡାଲମାଟା କିନ୍ତୁ ଆଜି ବିଦାୟ ଦିଆଯିବ ବୋଲି ଡାଲମାଟା ଆଜି କଷ ହେଇଛି। ଆଉ ପ୍ଲସ୍ ଆଜି ମୁଁ ଗୋଟେ ନୂଆ ଜିନିଷ ଦେଖିଲି ନା, ଆଜି ଡାଲମାରେ ନିଆଁ ଲାଗିଗଲା, ତଡ଼କା ହେଇଗଲା ଡାଲମା ଆଜି। ଦାଦା, ଭଲ ହେଇଛି ଡାଲମା? ଆଳୁ ଆଜି ଲାଷ୍ଟ। ହଁ, ପୁଣି ଆର ବର୍ଷ ସମସ୍ତେ ସବୁ ଲାଗିଯାଇଛି। ଆଉ ଜିମ୍ ଟ୍ରେନର, ଜିମ୍ ଟ୍ରେନର ଦାଦା, ଏଇ ଡାଲମା ଭଲ ହେଇଛି ତ? ଏ ଡାଲମା ହଉ, ଖାଇକି ଉଠନ୍ତୁ, ଆମେ ବସିବା। ଆଉ ବି କିଛି ପିଲା ଆସିବେ ତ।
ଅଧା ଟିକେ କଲ୍।
ଜୟ ଶିବ। ସାଙ୍ଗମାନେ, ଆମେ ଅଲରେଡ଼ି ସବୁ ବସିଗଲେ, 6-7 ଜଣ ଅଛନ୍ତି। ଆଉ ଆମେ ଲାଷ୍ଟ ଜଣ ଅଛୁ। ଆଉ।
ଆରେ ଶୁଣୁ, କ'ଣ ହଉଛି କହିଲୁ?
ଫୋନ ବା ସେ ଖାଇବ 10:30ରେ।
ଦି ପାଳି ଯୋଉ ଅରୁଆଡାଲମା ହେଇଥିଲା, ମାନେ ଅରୁଆଡାଲମା ବଢ଼ା ହବ, ଇଆଡ଼େ ଆଳୁ ଚକଟିଲା ବେଳକୁ ଅରୁଆଡାଲମା ଥଣ୍ଡା ହେଇଯାଏ, ମତେ ଭଲ ଲାଗେନି ଖାଇବା ପାଇଁ।
ଆଁ।
ସେଥିପାଇଁ ଆଜି ଆଗୁଆ ଡାଲମା ନେଇଯାଇଛି, ଆଳୁଟା ବାହାର କରିଦେଇଛି, ଆଳୁଟା ଚକଟିକି ରଖିବି, ଭାତ ବଢ଼ା ହବ, ଇଆଡ଼େ ଆଳୁ ହେଇଯାଇଥିବ, ପୁରା ଦବେଇ ଖିଆ ହବ, ରେଡ଼ି ମାର୍କ।
ରାତି। ଆଳୁ ଚଟଣି ଆଉ।
ଆମେ ଆଳୁ ଚଟଣିଟା ଆଗୁଆ କରିଦେଇଛି ପ୍ରୋଗ୍ରାମଟା। ଆଉ ଡାଲମା ଟିକେ ବାହାରିଛି, ଡାଲମା ଟିକେ ହାପୁଡ଼ି ଦେବା।
ସେ ଖାଇଛି।
କିଏ? ତିନି ଥର ଖାଇଲାଣି ପିଲାଟା।
ଆରେ ଏ ସମସ୍ତେ ଖାଇସାରିକି ଉଠୁନି କଣ?
ଦିଥର ଚକଲାମି ପକେଇକି ଖାଇଲା, ଦିଥର ଚକଲାମି ପକେଇକି ଖାଇଲା, ଆଉ ଗୋଟେ ଥର ଗୋଡ଼ ଲମ୍ବେଇକି ଖାଇଲା। ତୁ ତୋ ପାଇଁ ମୁଁ ମସଲା ନେଇଯାଉଛି, ତୁ ଶୋ, ଉଠିକି ପୁଣି ଖାଇବୁ।
କାଲି ସୋମବାର ହବ। କାଲି ସୋମବାର ହବ।
ସାଙ୍ଗମାନେ, ଆମର ପାଗଟା ବର୍ତ୍ତମାନ ହେଇଗଲା, ପୁରା ଦଳାଦଳି କରିକି ଲିକୁ ପୁରା ସାଇଜ କରିକି, ପୁରା ଯେମିତି ବିରି ଆଉ ସୁଜି ବରା ପାଇଁ ଫେଣ୍ଟନ୍ତିନି, ସବୁ ଫେଣ୍ଟୁଛି ସବୁ।
ବିରି ହଁ, ଟିକେ ଏମିତି ଚାପି ଚାପି, ଏମିତି ଚାପି ଚାପି ଟିକେ ତେଲରେ ଛାଣି।
ରେଡ଼ି ଲାଗିବ ତ ଲିକୁ?
ରେଡ଼ି।
ସାବାସ।
ହେଇଗଲା।
ତ ସାଙ୍ଗମାନେ, ଆମ ପାଳି ବସିବା ପାଳି ପଡ଼ିଗଲା, ଆମେ ସବୁ ବସିଲୁ। ମୁଁ
ବଳକା ହବ, ଆଳୁ ଦେଇଦବ, କିଛି ଅସୁବିଧା ନାହିଁ।
ସିଲୁଟା ଆମର ଆଜି ବାଢ଼ି ବାଢ଼ୁଛି। ଭାତଟା ବଢ଼ା ହେଲା, ସିଲୁ ଆମର ଆଜି ଭାତ ବାଢ଼ୁଛି, ଲାଷ୍ଟ ପାଳି ତ। ସବୁ ଯାକ ବୋଝ ସିଏ ମୁଣ୍ଡେଇଛି। ଆମକୁ ସବୁ ମନା କଲା, କହିଲା ଭାଇ ଆଜି ଲାଷ୍ଟ ପାଳି ମାନେ ସବୁ ବୋଝ ମୁଁ ମୁଣ୍ଡେଇବି, ତମେ ବ୍ୟସ୍ତ ହୁଅ ନା, ସବୁ ମୁଁ କରିବି। ବଡ଼ ହେଲା ଆମର ସରୁ ଅରୁଆ, ଗୋଟି ଗୋଟି ଧଳା ଧୋବଲା ଅରୁଆ। ସାଲଡ଼ଟା ବି ଆଇଲା, ସାଲଡ଼ଟା ବି ବଢ଼ା ହେଲା।
କେତେବେଳକୁ ଯିବି?
ଆମର ଆଳୁ ପାଗଟା ଏଇଟା।
ଖାଇସାରିକି ଯିବି ଆଉ।
ଓ, ଆଳୁ ଚୋଖାଟା ବୋବାଲ ହେଇଛି।
ହୁଁ।
ଡାଲମା ସୋନୁ ଆଜି ଧରିଛି, ବାଡ଼ିଆ ଡାଲମାଟା। ଓହୋ,
ଭୋଜି ଖାଇବ?
ଏଇ ତ ଅମୃତ ଆଉ। ଓ, ସେତିକି ସେତିକି ଜଷ୍ଟ।
ଡାକିଲନି ଭୋଜି ତମର ଆଜି?
ପାମ୍ପଡ଼ଟା ବି ଆଇଲା, ସମସ୍ତେ ବସିଲେ ଆଉ।
ମନ୍ଦିରକୁ ଯାଇଥିଲ?